ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘେରାପଦା ପଞ୍ଚାୟତ ଆଗୁଆଣ ସାହିର ଜନୈକ ସରକାରୀ କଣ୍ଟ୍ରୋଲ ଦୋକାନୀଙ୍କ ବେଆଇନ କାର୍ଯ୍ୟ ଓ ନିର୍ବାଚନ ପ୍ରଚାର ନେଇ କଣ୍ଟ୍ରୋଲ ଦୋକାନୀ ହରଡ଼ଘଣାରେ। ସରକାରୀ କଣ୍ଟ୍ରୋଲ ଦୋକାନୀ ଭାସ୍କର ମହାନ୍ତି କଣ୍ଟ୍ରୋଲ ଖାତା ଧରି ଗାଁ ଗାଁ ବୁଲୁଥିବା ବେଳେ ଖାଉଟିମାନଙ୍କ ଜାଲ ଦସ୍ତଖତ କରି 40 କିଲୋ ଚାଉଳ ବଦଳରେ 500 ଟଙ୍କା ଖାଉଟିମାନଙ୍କୁ ଦେଉଥିବାର ଅଭିଯୋଗ ହେବା ପରେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନିର୍ବାଚନ ପ୍ରଚାର ସେ କରୁଥିବା ନେଇ ଅଭିଯୋଗ ବି ହୋଇଛି। ଗ୍ରାମରେ ବିଜେଡି ନେତା ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ମୁନି ସିଂ, ସରପଞ୍ଚ ପ୍ରାର୍ଥିନୀ ଉଷାରାଣୀ ଘଡ଼େଇ, ସମିତି ସଭ୍ୟା ପ୍ରାର୍ଥିନୀ ମନସ୍ମିତା ସାମଲଙ୍କ ପ୍ରଚାର ଚାଲିଥିବା ବେଳେ କଣ୍ଟ୍ରୋଲ ଦୋକାନୀ କଣ୍ଟ୍ରୋଲ ଖାତା ଧରି ଘରେ ଘରେ ବୁଲି କଣ୍ଟ୍ରୋଲ ସାମଗ୍ରୀ ବଣ୍ଟନ କରିବା ବାହାନାରେ ନିର୍ବାଚନୀ ପ୍ରଚାର କରୁଥିବା ଅଭିଯୋଗର ଖବର ପାଇବା ପରେ କଣ୍ଟ୍ରୋଲ ଦୋକାନୀ ଶ୍ରୀ ମହାନ୍ତିଙ୍କୁ ତାଗିଦ କରିଥିଲେ। ଅପରପକ୍ଷରେ ସେ 40 କିଲୋ ଚାଉଳ ବଦଳରେ 500 ଟଙ୍କା ଦେଉଥିବାର ଅଭିଯୋଗ ହୋଇଥିଲା। ଚାଉଳ ବଦଳରେ ଟଙ୍କା ଦେବା ଘଟଣାକୁ ସେ ସ୍ୱୀକାର ବି କରିଥିଲେ। ଏ ଘଟଣାର କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀ ଖଟୁଆ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।